ଛୋଟ ଏକ ପାହାଡ଼ି ନାଳ ଉପରେ ତିଆରି ହୋଇଛି ସୁନ୍ଦର ଏକ ବାଉଁଶ ପୋଲ। ଏହା ସମସ୍ୟାର ସ୍ଥାୟୀ ସମାଧାନ କରିନପାରିଲେ ହେଁ ବର୍ଷାଦିନେ ଧନ ଓ ଜୀବନର କରିପାରୁଛି ସୁରକ୍ଷା। ଏହାକୁ ସରକାର ନୁହଁ, ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲେ ପଞ୍ଚାୟତ ତୁଣ୍ଡ ଗାଁର ବାସିନ୍ଦା। ଗାଁର 40ରୁ ଅଧିକ ପରିବାର 4-5 ଦିନ ଶ୍ରମଦାନ ଜରିଆରେ ଏହି ପୋଲ ନିର୍ମାଣ କରି ଆରମ୍ଭ କରିଛନ୍ତି ଯାତାୟାତ। କାଠ, ବାଉଁଶ, ଦଉଡ଼ି ଓ ଲୁହା କଣ୍ଟାର ବ୍ୟବହାର କରି ତିଆରି ହୋଇଥିବା ପୋଲ ଉପରେ ଏବେ ଲୋକଙ୍କ ସହ ଗଡ଼ିପାରୁଛି ବାଇକ୍। ଗାଁରୁ ପଞ୍ଚାୟତ, ହାଟ, ସ୍କୁଲ ଓ ଡାକ୍ତରଖାନା ଯିବାକୁ ହେଲେ ଏହି ପାହାଡ଼ି ନାଳ ଅତିକ୍ରମ କରିବାକୁ ହୋଇଥାଏ। ତେଣୁ ଏହି ନାଳ ଉପରେ ବ୍ରିଜଟିଏ ତିଆରି ପାଇଁ ଦାବି ଥିଲା, କିନ୍ତୁ ଶୁଣୁନଥିଲା ସରକାର ବୋଲି କହିଛନ୍ତି ଗ୍ରାମବାସୀ।
କୌଣସି ସୁବିଧା ସୁଯୋଗ ଆମକୁ ଦେଇନାହିଁ। ଆଜି ଏ ବ୍ରିଜ୍ ତିଆରି କରିଛନ୍ତି ପିଲାମାନେ ସମସ୍ତେ ଏକ ହେଇକରି, 40-50ଟା ପିଲା। ତେଣୁକରି କେ ମଲେ ମଧ୍ୟ ଏଇଟା ନେଇ ହେବ କି କେ କିଛି ହେଲେ ନେଇ ହେବ ବୋଲି ଏଇଟା ତିଆରି କରାହେଇଛି।
ଚାନ୍ଦା ବାଦା କରିକରି ଏ ବ୍ରିଜଟା କରୁଛୁ। ଚାଉଳପତ୍ର ଆଣିବା ପାଇଁ ଅସୁବିଧା କି ଗୋଟେ ଲୁଣ ମରିଚ, ଶାଗ ଡାଲ କିଛି ଯା ଆସ କରିବା ପାଇଁ ମଧ୍ୟ ଅସୁବିଧା।
ତୁଣ୍ଡ ଗାଁରେ ରହନ୍ତି 40 ପରିବାରର 200 ଲୋକ। ଏପଟେ ଗାଁ, ସେପଟେ ପଞ୍ଚାୟତ, ହାଟ, ସ୍କୁଲ ଆଉ ଡାକ୍ତରଖାନା, ମଝିରେ ପ୍ରବାହିତ ପ୍ରଖର ସ୍ରୋତ ପାହାଡ଼ି ନାଳ। ଗାଁ ପାଇଁ ସଡ଼କଟିଏ ନଥିବାରୁ ଲୋକେ କାଦୁଅ ରାସ୍ତାରେ ଚାଲି ଚାଲି ସେପଟକୁ ଯାଆନ୍ତି। ନାଳ ଉପରେ ବ୍ରିଜ୍ ନଥିବାରୁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ରୋଗୀକୁ ବୋହି ବୋହି ନେବାକୁ ହୋଇଥାଏ। ବର୍ଷ ବର୍ଷ ଏଭଳି ସମସ୍ୟା ଥିବାରୁ ଗାଁ ଲୋକଙ୍କ ଦାବି ଥିଲା ନାଳ ଉପରେ ସେତୁଟିଏ ତିଆରି ହେଉ। ଏହି ଦାବି ନେଇ ଲୋକେ ଗତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିବା କହନ୍ତି। କିନ୍ତୁ ସରଳ ଏହି ଆଦିବାସୀ ଗାଁର ଭୋଟ ବର୍ଜନ ନିଷ୍ପତ୍ତି ପ୍ରଶାସନ କିମ୍ବା ରାଜନେତାଙ୍କ ଜଡ଼ତାକୁ ଭାଙ୍ଗି ପାରିନଥିଲା। ଏହି ଗାଁରେ ଏବେ ବି ସଡ଼କ, ବିଜୁଳି, ପାଣି ଆଉ ଆବାସ ଯୋଜନା ଅଛୁଆଁ ହୋଇ ରହିଥିବା କହିଛନ୍ତି ଗ୍ରାମବାସୀ। ଶେଷରେ ସରକାର ନ ଶୁଣିବାରୁ 25,000 ଟଙ୍କା ଖର୍ଚ୍ଚ କରି ବାଉଁଶ ପୋଲ ତିଆରି ହୋଇଥିବା ସେମାନେ କହିଛନ୍ତି।